ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର, ନିଆ ଦେବତାଙ୍କ ବାର। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଶନିଦେବ ଆପଣମାନଙ୍କୁ ମଙ୍ଗଳ ପ୍ରୟୋଗ କରନ୍ତୁ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. Nilu kitchen ତ ପଖାଳ ଭାତ ହେଇଛି, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଛି, ବୁଟ ଡାଲି ଆଳୁ ତରକାରୀ ହେଇଛି, ଆଉ ଏଠି ହେଉଛି ଗରମ ଭାତ ହେଇଛି। ଆଉ ଲଞ୍ଚ ତ ଡାଲି ହେବ, ଆଳୁ ଚୋଖା ହେବ, ଆଉ ଆମ୍ବ ଖଟା ହେବ। ଚାଲନ୍ତୁ ଦେଖିବା। ଆଉ ଏଠି ତ ବୁଟ ଡାଲି ବରା ହେଉଛି। ଦେଖନ୍ତୁ ଦେଖନ୍ତୁ, ନିଲୁ କିଚେନ୍ ଆମର ତ ଏଠି ବରା ଛଣା ହେଉଛି। ଦୁଇଟା ଆଇ ବୁଟ ଡାଲି ବରା, ବୁଟ ଡାଲି କରିଥିଲି ତରକାରୀ, ଦୁଇଟା ବୁଟ ଡାଲି ବଞ୍ଚିଥିଲା, ତାକୁ ମୁଁ ପିଠା ବରା କରୁଛି। ଆପଣମାନଙ୍କୁ କାହାକୁ ଭଲ ଲାଗିବ ବରା କୁହନ୍ତୁ, ଦେଖିବେ। ଉଲଟେଇ ଦେବା। ବୁଟ ଡାଲି ଭେଦେଇଲି। ବୁଟ ଡାଲି ଦେହରେ ଦୁଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜ ଇଏ ଅଦା ଟିକେ, ରସୁଣ ଟିକେ ପକାଇଦେଲି, ପିଆଜ ବାଟିକି ଦେଇଦେଲି, ତାପରେ ଟିକେ ବେସନ ପକାଇଛି। ପକାଇକି ଭଲ ଭାବରେ ଫେଣ୍ଟିକି 10 ମିନିଟ୍ ରଖିନି। ଖାଇବା ସୋଡ଼ା ପକାଇଛି, ହଳଦୀ ଗୁଣ୍ଡ ପକାଇଛି, ଲଙ୍କାଗୁଣ୍ଡ ପକାଇଛି। ଦେଖନ୍ତୁ, ଆମ୍ବ ଖଟା ଆମର ରେଡ଼ି ହେଇଗଲା। ପ୍ରଥମ ଆମ୍ବକୁ ଭଲ ଭାବରେ କାଟିଦେବା, କାଟିକି ଭଲ ଭାବରେ ଧୋଇଦେବା। ଧୋଇକି କଢ଼େଇ ବସେଇବା, କଢ଼େଇର ତେଲ ଦେବା। ତେଲ ଟିକେ ଗରମ ହେଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ଅଳ୍ପ ଦୁଇଟା ସୋରିଷ ଫୁଟଣ ଦେବା। ଫୁଟଣ ଦେଇକି ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ଟିକେ ଲାଲଚେ ଲାଲଚେ ହେଇଗଲେ ତାପରେ ଆମ୍ବକୁ ଛାଡ଼ିବା। ଆମ୍ବ ଛାଡ଼ି ସାରିଲା ପରେ ହଳଦୀ ଲୁଣ ଦେବା। ଦେଇକି 5 ମିନିଟ୍ ଖଣ୍ଡେ କଷିବା। କଷିଲା ପରେ ପାଣି ଆମେ ଦେଇଦେବା। ପାଣି ଦେଇ ସାରିଲା ପରେ ଆମ୍ବ ସିଝିବା ପାଇଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମ୍ବକୁ ଢାଙ୍କଣା ବାହାର କରିବା, ଦେଖିବା ଆମ୍ବ ସିଝିଗଲାଣି। ତାପରେ ଆମେ ଚିନି ଆଡ଼୍ କରିବା। ଚିନି ଦେଖିବା ମେଲ୍ଟ ହେଇସାରିଲା ପରେ ସୋରିଷ ବଟା ହେଇଥିବା ସୋରିଷ, ଲଙ୍କାଗୁଣ୍ଡ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ଫୁଟେଇ ଦେଇକି ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଆମେ ଆମ୍ବ ଖଟା ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆଶା କରୁଛି ଯଦି ମୋର ଆମ୍ବ ଖଟା ଆପଣଙ୍କର ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇ ରକମ ଭାବରେ ତିଆରି କରି ଖାଇବେ, ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ଆମ୍ବ ଖଟା ରେଡ଼ି ହେଇଗଲାଣି। ମନ କରିକି ଆମ୍ବ ଖଟାର ଭୃସଙ୍ଗ ପତ୍ର ପକାଇବେ। ତାପରେ ଆମେ ଡାଲି ଛୁଙ୍କ ଦେବା। ତାପରେ ଆମେ ଆଳୁ ଚୋଖା ପାଇଁ, ଆଳୁ ଚୋଖା ଟିକେ ଆଳୁ ସିଝି ଯାଇଛି, ଆଳୁ ଚୋଖା ପାଇଁ ଆମେ ଲଙ୍କା ଫଙ୍କା ବାଟିବା, କାଟିବା। ରଖୁଛି। ଆଳୁ ଚୋଖା ପାଇଁ ତ ଲଙ୍କା ଭାଜିଦେଲେ, କେତେ ଲଙ୍କା ଭଜା ହେଇଗଲା ଆମର। ଆଳୁ ଚୋଖା ହେବ, ଆଉ ଡାଲି ହେବ, ଆଉ ଆମ୍ବ ଖଟା ହେବ। ଆମ୍ବ ଖଟା ତ ହେଇସାରିଲାଣି। ଆଉ ଆମେ ଡାଲି ଛୁଙ୍କ ଦେବା। ଡାଲି ଛୁଙ୍କଟାର ତେଲ ଟିକେ ହିଟ୍ ନ କଲେ ତେଲ ମଜା ଆସିବନି। ତେଲଟା ଗରମ ହେଉଥା, ମୁଁ ଦୁଇଟା ପିଆଜ କାଟିଦିଏ, ଡାଲିଟା ଦେବା। ଦେଖନ୍ତୁ ରୋଷେଇ, ଦେଖନ୍ତୁ, ରୋଷେଇ ତ ପ୍ରାୟ କମ୍ପ୍ଲିଟ୍ ସରିଲା। ଏଠି ଆମ୍ବ ଖଟା, ଏଠି ଚଣା ଆଳୁ ତରକାରୀ, ଆଳୁ ସୋଲା, ଏଠି ହେଉଛି ଆଳୁ ଚୋଖା, ଏଟା ହେଉଛି ଡାଲି। ଭାତ ହେଇନି, ଭାତ ବସିଛି। ଏଠି ତ ଡାଲି ଯେଉଁ ଥିଲା, ଡାଲି ବରା କରିଥିଲି, ଏତିକି ବଞ୍ଚିଛି। ଏଠି ଖରିକି ଦେବା।
ଫାଇନାଲି ଆମର ତ ରୋଷେଇ ଏଠି କମ୍ପ୍ଲିଟ୍ ହେଇଗଲା। फाइनली मेरा तो अभी खाना बन गया है। अभी देखिए, ये आम का चटनी है, ये चना का सब्जी है, ये आलू चटनी है और ये है दाल, मूंग मसूर का दाल है और ये चावल है। इसमें चावल है, इसमें चावल है। रात को सोयाबीन आलू सब्जी बनाऊंगा, इसी के लिए मैं यहाँ पर आलू छील के काट के रख दिया हूँ। अभी सोयाबीन भिजाऊंगा, आप लोग देखते रहिए। यहाँ पर कच्चा आम है, लहसुन है, अदरक है, कुमड़ा है, आलू है और प्याज है। 6:30 ବାଜିଗଲା। ଦେଖନ୍ତୁ, ଆମର 2 ହାଣ୍ଡି ଭାତ ହେଇଗଲାଣି। ଏଠି କାଲି ସକାଳ ପାଇଁ ମଟର ସିଝେଇ ଦେଇଛି, ଏଠି ଆଳୁ ଛଡ଼େଇ ଦେଇଛି, ଘୁଗୁନି ହେବ। ଏଠି ଆମର ସୋୟାବିନ ଆଳୁ ତରକାରୀ ହେବ। ସୋୟାବିନ ପାଇଁ ମୁଁ ଏଇ ତେଲ ଦେଇଛି। ସୋୟାବିନ ଭଲ ଭାବରେ ଭାଜିବା, ତେଲ ଟିକେ ଗରମ ହଉ। ଦେଖନ୍ତୁ, ସୋୟାବିନ ଭଜା ଚାଲିଛି ଆମର। ସୋୟାବିନ ଟିକେ ନାଲା ନାଲା କରି ଭାଜିବା। ସୋୟାବିନ ପାଇଁ ଏଠି ମସଲା ରେଡ଼ି କରିଦେଇଛି। ଏଠି ବଟା ହେଇଛି ଜିରା, ଗରମ ମସଲା ଆଉ ପିଆଜ, ଅଦା ରସୁଣ ପେଷ୍ଟ ହେଇଯାଇଛି। ଏଟା ଫୁଟଣ ଦେବା। ସୋୟାବିନଟା ନାଲା ପଡ଼ିଗଲାଣି, ଟିକେ ଦେଖିବା ନା ପୋଡ଼ିଯିବ। ଏଟାକୁ ଭଲ ଭାବରେ କୁହନ୍ତି ସୋୟାବିନ, କିଏ କୁହେ ମିଲ୍ ମେକର୍, କିଏ କୁହେ ଦେଶୀ କଲିଜା, ଆଉ କିଏ କୁହେ ହାଡ଼ ନାହିଁ ଖାଲି ମାଉଁସ। ତ ଆମେ ତେଲ ଗରମ ହେଲା, ତାପରେ ଆମେ ଜିରା, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର, ଚିନି ଆମେ ପକାଇଦେଲେ। ସିଏ ଟିକେ ଭଲ ଭାବରେ ନାଲା ନାଲା ହେଇଗଲା। ତାପରେ ଆମେ ମସଲା ଆଡ଼୍ କରିଦେଲେ। ମସଲା ଆଡ଼୍ କରିସାରିଲା ପରେ ଏବେ ଆମେ ଲୁଣ ଆଡ଼୍ କରିବା। ଏଇ ଲୁଣ ଆଡ଼୍ କରିଦେଲି। ତାପରେ ଆମର ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ସୋୟାବିନ ଆଳୁ ତରକାରୀ ହେଇଗଲାଣି। ରୁଟି ବି ଏଇ ହଟକେସରେ କରିଦେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଆମ୍ବ ଚଟଣି କରିଛି। ଭାତ ତ 2 ହାଣ୍ଡି ରନ୍ଧା ସରିଲାଣି, ଆଳୁ ସିଝା ସରିଯାଇ ଛଡ଼ା ସରିଯାଇଛି, ତା ଦେହରେ ମଟର ଭେଦୁଛି। ଏଠି ସବୁ ପରିବା ପତ୍ର ଭଲ ମନ୍ଦ ଅଛି। ଏଠି ଚାଉଳ ଅଛି, ତେଲ 5 ଡବା ଅଛି। ତରକାରୀଟାକୁ ଏବେ ଓହ୍ଲେଇ ଦେବା। ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତମ, ଢେର ସାରା ଭଲ ପାଇବା। ଆଜି ନିଲୁ କିଚେନରେ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଫାଳି ସୋଲା ଆଳୁ ତରକାରୀ ଆଉ ପଖାଳ ଭାତ, ଗରମ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଥିଲା। ଡିନର ବି, ଲଞ୍ଚ ବି ଆମର ହେଇଥିଲା ଡାଲି, ଆଳୁ ଚୋଖା, ଫାଳି ସୋଲା ଆଳୁ ତରକାରୀ ଆଉ ଆମ୍ବ ଖଟା, ଭାତ। ଏଇ ସାଙ୍ଗେ ତ ଆଜି ଶନିବାର, ଆପଣମାନେ ଜାଣିଥିବେ। ଡିନର ହେଇଛି ସୋୟାବିନ ଆଳୁ ତରକାରୀ, ରୁଟି, କଞ୍ଚା ଆମ୍ବ ଛେଚା ହେଇଛି।
ଆଉ ସିମେଇ ହେଇଛି, ମ୍ୟାଗି ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜାଇ ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ମନେ କରି ସବସ୍କ୍ରାଇବ୍ କରିବେ। Bye bye.